ସମ୍ବଲପୁର ସିଟି ଷ୍ଟେସନ ନିକଟରେ ବେଆଇନ ଭାବେ ହେଉଥିଲା ମାଟି ଚାଲାଣ। ତେବେ କୌଣସି ସୂତ୍ରରୁ ପୁଲିସ ଖବର ପାଇବା ପରେ ଅଚାନକ ଏକ ପୁଲିସ ଟିମ୍ ସେଠାରେ ଚଢ଼ାଉ କରି ଦୁଇଟି ହାଇୱା ସହିତ ଏକ ଜେସିବି ମେସିନ୍କୁ ଜବତ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସିଟି ଷ୍ଟେସନ ପଛପଟେ ଥିବା ସରକାରୀ ଜମିରେ ବେଆଇନ ଭାବେ ମାଟି ଖନନ ହେଉଥିଲା। ଆଉ ତାହାକୁ ଚୋରାରେ ଚାଲାଣ କରିବା ପୂର୍ବରୁ ସଦର ଧନୁପାଲି ଓ ଅଇଁଠାପାଲି ପୁଲିସ ମିଳିତ ଭାବେ ସେଠାରେ ଅତର୍କିତ ଚଢ଼ାଉ କରିଥିଲେ। ଆଉ ମାଟି ଖୋଳୁଥିବା ଏକ ଜେସିବି ମେସିନ୍ ସହିତ ମାଟି ଚାଲାଣ ପାଇଁ ଥିବା ଦୁଇଟି ହାଇୱାକୁ ଜବତ କରିଛନ୍ତି। ତେବେ ସୋନାପାଲି ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଏହି ମାଟି ଚୋରା ଚାଲାଣ ଅଭିଯୋଗରେ ପୁଲିସ ଅଟକ ରଖି ତଦନ୍ତ କରୁଛନ୍ତି।
କେତେ ପରିମାଣ?
ଦେଖନ୍ତୁ, ଗତକାଲି ରାତିରେ ଗୋଟେ ଖବର ଆସିଲା ଯେ ଆମର ରେଲୱେ ସମ୍ବଲପୁର ସିଟି ଷ୍ଟେସନ ଯେଉଁ ରହିଛି, ତାର ପଛପଟେ ଯେଉଁ ଜଙ୍ଗଲଟା ଅଛି, ଏ ଯେଉଁ ସରକାରୀ ଜାଗା ଅଛି, ସେଇଟାରୁ ଇଲିଗାଲି ମାଟି ଖୋଳା ହେଉଛି, ଲୋଡ଼ିଂ ହେଉଛି ଏବଂ ଟ୍ରାନ୍ସପୋର୍ଟିଂ ହେଉଛି ବୋଲି ସେଇଟା ଖବର ପାଇଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଆମର ଆଇଆଇସି ଅଇଁଠାପାଲି, ଧନୁପାଲି ଏବଂ ସଦର ତାର ଟିମ୍ ପଠାଇଦେଲେ ଏବଂ ସେଇ ଜାଗାକୁ ଆମର ଗଲା ପରେ ଗୋଟେ ଜେସିବି, ମାଟି ଖୋଳୁଥିବା ଜେସିବି ଆଉ ଦୁଇଟା ହାଇୱା ଲୋଡ଼ ପାଇଁ ଥିଲା, ସେ ତିନିଟାକୁ ଆମର ବର୍ତ୍ତମାନ ଡିଟେନ୍ କରାହେଇଛି। ଏବଂ ସେଠି ଯେଉଁ ମାଲିକ ରହିଛି ତନଭୀର ସୁନାପାଲିର ବୋଲି, ତାକୁ ମଧ୍ୟ ସେ ବି ମାନିଲା ଯେ ହଁ, ଇଲିଗାଲି ମାଟି ଖୋଳୁଥିଲା ବୋଲି। ତାଙ୍କୁ ଆଣିକି ଡିଟେନ୍ କରାହେଇଛି ଏବଂ ତାର ଯେଉଁ ତହସିଲଦାର ଯେଉଁ ଅଛନ୍ତି ଏବଂ ତହସିଲଦାରଙ୍କୁ ଏବଂ ତାଙ୍କର ଆମର ଯେଉଁ ମାଇନିଂ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କୁ ଇଣ୍ଟିମେସନ୍ ଦିଆହେଇଛି ଏବଂ ସେମାନେ ତାର ଯେଉଁ ଏଜ୍ ପର୍ ଲିଗାଲ ପ୍ରୋସିଜ୍ୟୁର ଯେଉଁଟା ରହିଛି ଫାଇନ୍ କରିବା ପାଇଁ, ସେଟା ସେମାନେ ଆସିଲେ କରିବେ।
ସାର୍, କେଉଁ ଜମି ରହିଛି ଜମିର?
ନାଇଁ, ସେଟା ସରକାରୀ ଜମି।
ସରକାରୀ ଜମି ଥିଲା। କେବେଠୁ ମାଟି ମାନେ କରୁଥିଲେ କ'ଣ?
ଏ ତ ଆଗରୁ ସେମିତି ଇଏରେ ଆଗରୁ ବହୁତ ଗୁଡ଼ାଏ ଖୋଳା ହେଇଛି। ତ ଏମିତି ଖୋଳିକି ନେଉଛନ୍ତି। ସେ ଆମର ସେଟା ବି ତାଙ୍କର ତ ମାଇନିଂ ଡିପାର୍ଟମେଣ୍ଟ ତରଫରୁ ରେଡ୍ ବି ଚାଲିଛି, ଆମର ପୋଲିସ ବି ନଜର ରଖିଛି। ଯଦି ସେମିତି କିଛି ଖବର ଆସେ, ଆମେ ଆଗକୁ ବି ସେଟା ସେମିତି ଚଢ଼ା ନିଶ୍ଚିତ ଭାବରେ ତାର ଯେଉଁଟା ଫାଇନ୍ ଅଛି, ସେଇଟା ଫାଇନ୍ କରାହେବ।
ଫାଇନ୍ କିଛି ପକାଯିବ କି ନା ତାଙ୍କୁ?